ବ୍ୟବସ୍ଥାଠାରୁ ଦୂରରେ ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟ। ମେଢ଼ା ଓ ଝାଟିବାଡ଼ ଦିଆଯାଇଥିବା ଖୋଲା କୁଡ଼ିଆରେ ମଧ୍ୟାହ୍ନ ଭୋଜନ ରୋଷେଇ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶିକ୍ଷା ପାଇଁ। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଶିକ୍ଷାର ବିକାଶ କେତେ ଦୂର ଆଗେଇଛି। ବିଗତ ଦିନରେ ଆମେ ଦେଖିଛେ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନରୁ ଝିଟିପିଟି, ଅସରପା ସହିତ ବିଭିନ୍ନ ସରୀସୃପ ବାହାରୁଛି। ଏଣୁ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ସୁରକ୍ଷିତ ଭାବରେ ପ୍ରସ୍ତୁତି ନିମନ୍ତେ ସମସ୍ତ ବିଦ୍ୟାଳୟରେ ରୋଷେୟା ଘର ନିର୍ମାଣ ହୋଇଛି। କିନ୍ତୁ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁଠି ଜଙ୍ଗଲ ଜନ୍ତୁଙ୍କୁ ଦିନବେଳା ଦେଖିବାକୁ ମିଳୁଛି, ତଥାପି ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ।
ତମ ନାଁଟା କ'ଣ?
ବାସନ୍ତୀ ନାୟକ।
ଏଇ ଯେଉଁ ସ୍କୁଲରେ ରୋଷେଇ କେତେ ବର୍ଷ ହେଲା କରୁଛ?
ହେଇଯିବ 12 ବର୍ଷ ଖଣ୍ଡେ।
ଏଇ ଯେଉଁ ରୋଷେଇ ହେଉଛି, ଝାଟି ମାଟି ଚାରିପଟେ ମେଢ଼ା ବାଡ଼, ତାଟି ବାଡ଼ ଦିଆହେଇଛି, ଆଉ ରୋଷେଇ ହେଉଛି, ଭୟ ଲାଗୁନି?
ଭୟ ଲାଗୁଛି।
କ'ଣ ଲାଗୁଛି?
ଭୟ ଲାଗୁଛି, ସାପ ହେକା ଆସିବ କି ପାଣି ପବନ, ଏମିତିରେ ରୋଷେଇ କରୁଛୁ ଆଉ।
ଆଉ ରୋଷେଇ ଘର?
ରୋଷେଇ ଘର ତ ସେ କହୁଛନ୍ତି ଆପ୍ଲାଏ କରିଛନ୍ତି ବୋଲି, ଆସିବାର ନାହିଁ ବୋଲି କହୁଛନ୍ତି। ଆମେ ଆଉ କ'ଣ ଜାଣିନୁ, ଆମେ କାଦୁଅ ପଙ୍କରେ ଆସିକି ଏଇଠି ରୋଷେଇ କରୁଛୁ ଆଉ।
ହଁ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରଦ୍ୟୁତ କୁମାର ସାହୁ। ଆମ ଘର ହେଉଛି ଯୋଡ଼ାସାହି। ମୁଁ ଏକ୍ସ PS member, Singarpalli ପଞ୍ଚାୟତର।
ଆପଣଙ୍କର ଯେଉଁ ଗାଁରେ ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ମାନେ ଦୁଇଟି ରୁମ୍ରେ ପାଞ୍ଚଟି କ୍ଲାସ୍ ଚାଲିଛି, କିନ୍ତୁ ଲାଟ୍ରିନ୍ ଶୌଚାଳୟ ପିଲା ବାହାରକୁ ଯାଉଛନ୍ତି। ଆଉ ମୁଖ୍ୟ କଥା ହେଲା ରୋଷେଇ ଏଇଟା ହେଉଛି ଝାଟି ମାଟି ଘରେ।
ଆଜ୍ଞା ଦେଖନ୍ତୁ, ଏ ସ୍କୁଲ ସ୍ଥାପନ ହେବାର 2008 ମସିହା ହେଇଗଲା। ସ୍କୁଲ ବଡ଼ କଷ୍ଟେ ଗାଁ ବାଲାଙ୍କର ଆବଶ୍ୟକତାକୁ ନେଇକି ସ୍କୁଲ ସ୍ଥାପନ ହେଲା। କିନ୍ତୁ ଏଇଠି ଯେଉଁ ପ୍ରଧାନ ଶିକ୍ଷକ ରହିଆସିଛନ୍ତି, ସେ ଦୀର୍ଘ ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବରେ ଏଇଠି ରହିଆସିଛନ୍ତି। ତାଙ୍କର ଇଚ୍ଛା ଶକ୍ତି ଅଭାବ, ଏକ ହେଉଛି ଲାଭଖୋର ମନୋଭାବ। କାହିଁକିନା ତଳ ଦିନେ ଗୋଟେ ସ୍କୁଲ ଘର ପାଇଁ 2009-10 ମସିହାରେ ସ୍କୁଲ ଘର ରୋଷେଇ ଘର ପାଇଁ ଆସିଥିଲା। କିନ୍ତୁ ସେ ମହାଶୟ ତାକୁ ସ୍କୁଲ ରୋଷେଇ ଘର ନକରି ତାକୁ ରିଟର୍ଣ୍ଣ କରିଦେଲେ, ସେ ରୋଷେଇ ଘର ପଳେଇଲା। ତା ପରବର୍ତ୍ତୀ ସମୟରେ ୟାଙ୍କର ସ୍କୁଲର କୌଣସି ଉନ୍ନତି ପାଇଁ ମୁଁ କାହିଁ ଗ୍ରାମବାସୀ ଆମେ ଅନୁଭବ କରୁନୁ ଯେ ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି କରିବା। କାହିଁକିନା ୟାଠୁ ପରେ ବି ଯେଉଁ ସ୍କୁଲ ହେଇଛି, ସେ ସ୍କୁଲର ଡେଭଲପମେଣ୍ଟ ଅଧିକା ହେଇଛି। ଏକ ଦେଖୁଛନ୍ତି ତ ଆପଣ, ସୁରକ୍ଷା ପାଚେରୀ ନାହିଁ। ଏଠି ନିକଟରେ ଜଙ୍ଗଲ, ଜଙ୍ଗଲ ଜନ୍ତୁ ବି ଆସିବାର ଭୟ ଅଛି। ବୁଲା କୁକୁର, ଗାଈ ଗୋରୁ ବି ପଶି ଆସୁଛନ୍ତି। ଏପଟେ ତ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଶୌଚାଳୟ, ଏଠି ପିଲାମାନେ ଶୌଚ ହେବା ପାଇଁ ଯାଉଛନ୍ତି। ଏ ହେଉଛି ଅବସ୍ଥା। ତେଣୁ କଥା ହେଉଛି, ମୁଖ୍ୟତଃ ଏଇଠି ଦାୟୀ ହେଉଛନ୍ତି ପ୍ରଧାନ ଶିକ୍ଷକ, ଯିଏକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କୌଣସି ତାଙ୍କର ମନୋଭାବ ନୁହଁ ଯେ ସ୍କୁଲର ଡେଭଲପ୍ କରିବା ଆଉ ସ୍କୁଲର ତାଙ୍କର କିଛି ଗୋଟେ କରିବାର ଚିନ୍ତାଧାରା ତାଙ୍କର ରହୁନି। ସେ କେବଳ କୁହନ୍ତି ମୁଁ ଯିବି, ପାଠ ପଢ଼େଇବି, ଆସିବି। ଆଉ ଅଧିକାଂଶ ସମୟ ସେ ପ୍ରାୟତଃ ଅଫିସ୍ କାମରେ ରହୁଛନ୍ତି। ସ୍କୁଲରେ ବି ଶିକ୍ଷାଦାନ ବ୍ୟାହତ ହେଉଛି। ତେଣୁ ଆପଣ ଦେଖୁଛନ୍ତି ତ ସ୍କୁଲର ଅବସ୍ଥା। ତେଣୁ ଆମେ ଦାବି କରିବୁ ଯେ ସ୍କୁଲର କେମିତି ଏ ଯେଉଁ ଅସୁରକ୍ଷିତ ଭାବରେ ରୋଷେଇ ଘରଟା ଅଛି, ତାକୁ ରୋଷେଇ ଘରଟି ସୁରକ୍ଷିତ ଭାବରେ ରୋଷେଇ ଘର କରାଯାଉ। ତାପରେ ସୁରକ୍ଷା ପାଚେରୀ ଟିକେ ହେଉ, ପିଲାମାନଙ୍କ ଶୌଚାଳୟ ଯିବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରିପଲ୍ଲୀ ପଞ୍ଚାୟତରେ ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ 26 ରହିଥିବା ବେଳେ ଦୁଇ ଜଣ ଶିକ୍ଷକଙ୍କ ସହିତ ଦୁଇଟି ଶ୍ରେଣୀଗୃହ ରହିଛି। କିନ୍ତୁ ଜଙ୍ଗଲ ପାଖରେ ରହିଥିବା ବେଳେ ସୁରକ୍ଷା ପାଚେରୀ, ଶୌଚାଳୟ ନାହିଁ। ରୋଷେଇ ଘରଟି ଏକ କଇଁଥ ଗଛ ମୂଳେ ମେଢ଼ା ଓ ଝାଟି ମାଟିର ବାଡ଼ ଦିଆଯାଇ କେତେ ଖଣ୍ଡ ଟିଣ ତଳେ ନିର୍ମିତ କବାଟ ବିହୀନ ରୋଷେଇ ଗୃହରେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଭାବରେ ହେଉଛି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଗ୍ରାମବାସୀ ଓ ସ୍କୁଲ କମିଟି ବହୁଥର ଅଭିଯୋଗ କରିଛନ୍ତି, କିନ୍ତୁ ସେମିତି କିଛି ସୁଫଳ ମିଳିପାରିନାହିଁ। ଗ୍ରାମବାସୀଙ୍କ କହିବା କଥା, ବିଦ୍ୟାଳୟ ଆରମ୍ଭରୁ ତଥା 2008 ମସିହାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକ ରହିଆସୁଥିବାରୁ ଉକ୍ତ ଶିକ୍ଷକଙ୍କ ଲାଭଖୋର ମନୋଭାବ ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ରୋଷେଇ ଗୃହଟି ନିର୍ମାଣ ହୋଇପାରୁନାହିଁ ଏବଂ ବିଦ୍ୟାଳୟର କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଶିକ୍ଷା ବିଭାଗର ଅଜବ ନୀତି ଯୋଗୁଁ ଦୀର୍ଘ ବର୍ଷ ଧରି ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗାଦି ମାଡ଼ି ବସିଥିବା ପ୍ରଧାନ ଶିକ୍ଷକଙ୍କ ଇଚ୍ଛାଶକ୍ତି ଅଭାବ ଓ ମନମାନି ଯୋଗୁଁ ବିଦ୍ୟାଳୟରେ ଉନ୍ନତି ହୋଇପାରୁନଥିବା, ପ୍ରଧାନ ଶିକ୍ଷକ ଅଧିକାଂଶ ସମୟ ଅଫିସ କାମ ବାହାନା କରିଆସୁଥିବାରୁ ବିଦ୍ୟାଳୟରେ ଠିକ୍ସେ ଶିକ୍ଷାଦାନ ହେଉନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଉକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରାଯିବା ସହିତ ବିଦ୍ୟାଳୟର ରୋଷେଇ ଗୃହ ନିର୍ମାଣ, ସୁରକ୍ଷା ପାଚେରୀ, ଶୌଚାଳୟ ନିର୍ମାଣ କରାଯିବା ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏ ବିଷୟରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଆମର ସେମିତି କିଛି ଟଙ୍କା ନାହିଁ, ବ୍ଲକ ଉପରେ ନିର୍ଭର, କିନ୍ତୁ କ'ଣ କରିହେବ ଚେଷ୍ଟା କରିବି। ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ଯୋଡ଼ାସାହି ଗାଁର ପ୍ରାଥମିକ ବିଦ୍ୟାଳୟର ମୁଁ ସେକ୍ରେଟାରୀ, ସଭାପତି।
ପଦରେ ଅଛି ବର୍ତ୍ତମାନ 2 ବର୍ଷ ହେଲା।
ସ୍କୁଲରେ ଯେଉଁ ସବୁ ସମସ୍ୟା, ଗୋଟାଏ ଶିକ୍ଷକ ବିଦ୍ୟାଳୟ ଆରମ୍ଭରୁ ରହିଛନ୍ତି, ସେଇ ଶିକ୍ଷକ ଥିବା ଲାଗି ସ୍କୁଲର ଡେଭଲପମେଣ୍ଟ ହେଇପାରୁନି ବୋଲି ତୁମ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମୁଖ୍ୟତଃ ରୋଷେଇ ଘର ଝାଟି ମାଟି ଘର ଚାଲିଛି, କ'ଣ କହିବା ଉପରେ?
ହଁ, ଆମର ତ ବର୍ତ୍ତମାନ ପିଲାମାନେ ରୋଷେଇ ବାସ ପାଇଁ ବହୁତ ହଇରାଣ ହେଉଛନ୍ତି। ଘର ଝାଟି ମାଟିରେ ଚାଲିଛି। ପଚାରିବାରୁ ସ୍କୁଲ ଫଣ୍ଡରେ ପଇସା ନାହିଁ ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି। ତେଣୁ ତା ସହିତ ପିଲାମାନେ ବି ଲାଟ୍ରିନ୍ ଯିବା ପାଇଁ ସୁବ୍ୟବସ୍ଥା ନାହିଁ ଏଇଠାରେ। ତେଣୁ ଆ ପାଇଁ କୌଣସି ସୁବିଧା କରାଗଲେ, ରୋଷେଇ ଘର ଏବଂ ଲାଟ୍ରିନ୍ର ବ୍ୟବସ୍ଥା କରାଗଲେ, ସ୍କୁଲର ଉନ୍ନତି କରାଗଲେ ଭଲ ହେବ।
ଶୁଣାଯାଉଛି ସ୍କୁଲର ରୋଷେଇ ଘର ପାଇଁ ଅର୍ଥ ମଞ୍ଜୁର ହେଇଥିଲା, କାହିଁକି ଘର କରାହେଲାନି?
ସେଇଟା ପ୍ରଧାନ ଆଚାର୍ଯ୍ୟ ପୁରୁଣା ହେଇକି ରହିବା ଦ୍ୱାରା ସେ ଯଦି କିଛି କରିକି ମାନେ ୟାକୁ ଡାଇଭର୍ଟ କରିଦେଇଛନ୍ତି, ଆମେ ସେ ବିଷୟରେ ତ ଜାଣିନୁ। ସେ ତାକୁ ଡାଇଭର୍ଟ ବୋଧେ କରାଇ ଦେଇଛନ୍ତି, ଅର୍ଥ କମ କି ବା ଲାଭ ମିଳିବନି ଏଇ ହିସାବରେ ସେ ବୋଧେ ଛାଡ଼ି ଦେଇଛନ୍ତି।
କୁହାଯିବ ଯେ ଦୀର୍ଘ 2008 ମସିହାରୁ 15 ବର୍ଷ ବୋଲି ପ୍ରଧାନ ଶିକ୍ଷକ ଏଠି ରହିଲେଣି, ସ୍କୁଲର ଉନ୍ନତି ପାଇଁ ସେ କ'ଣ କରୁଛନ୍ତି?
ତାଙ୍କର କୌଣସି ସ୍କୁଲର ଉନ୍ନତି ପାଇଁ କିଛି ଅବଦାନ ନାହିଁ। ସେ ତ ଆମେ ଜାଣିବା ଭିତରେ ସେ ସ୍କୁଲ ଭାଙ୍ଗିଯିବା ଉପରେ ପୁରା ଲାଗିଥିଲେ। ତେଣୁ ବର୍ତ୍ତମାନ ସେ କିଛି ସ୍କୁଲ ପାଇଁ କିଛି ଡେଭଲପ୍ କରିବା ପାଇଁ ସେ କିଛି ଚାହୁଁନାହାନ୍ତି କି ସେଥିପାଇଁ ତାଙ୍କର କିଛି ଚେଷ୍ଟା ନାହିଁ।
ତାହେଲେ ଏଠି ସ୍କୁଲରୁ ଏକ ଅନ୍ୟ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ କେବେ ଦାବି ଜଣାଇଛନ୍ତି?
ନୂତନ ପ୍ରଧାନ ଶିକ୍ଷକ ପାଇଁ କରାହେଇନାହିଁ, ଲାଗିଛୁ ତାଙ୍କୁ କେମିତି ଯିବା ପାଇଁ। ନୂଆ ପ୍ରଧାନ ଶିକ୍ଷକ ଆସିଲେ ସ୍କୁଲର କିଛି ଉନ୍ନତି ହେବ ବୋଲି ଆମେ ଭାବୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।